ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ବିଇଡି ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହେଉଛି ପାର୍ଟ ନମ୍ବର 24 ଅଟେ। ତେଣୁ ଆରମ୍ଭ କରିବା। ତା ସହିତ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ଆପଣ ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଯଥାବିଧି ଏହା କେଉଁ ପ୍ରକାର ସମାସ ଅଟେ ବା କେଉଁ ସମାସ ଅଟେ? ଏହା କୌଣସି ଚେଞ୍ଜ ହୁଏନି, ତେଣୁ ଅବ୍ୟୟୀଭାବ ସମାସ ବା ଅବ୍ୟୟୀଭାବ ସମାସ। ନଥିରେ ଡୋର ବାନ୍ଧିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ନଥିରେ ଡୋର ବାନ୍ଧିବା ମାନେ ମକଦ୍ଦମା ବନ୍ଦ କରିବା, ମକଦ୍ଦମା ବନ୍ଦ କରିବା। ଏହି ବର୍ଷର ତାହାର ସନ୍ଧି ବିଚ୍ଛେଦ କିପରି ହେଇଛି? ବର୍ଷର ସନ୍ଧି ବିଚ୍ଛେଦ ଏଇଟା ହେବ ଏହାର ସଠିକ ଆନ୍ସର, ବ ଅ ସ ତ ର, ବର୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଓ କି ଗରମ, ଯେତେବେଳେ ଆମେ କୌଣସି କ'ଣ ଆଶ୍ଚର୍ଯ୍ୟ ହୋଇଯିବା, ସେହି ସମୟରେ କେଉଁ ଚିହ୍ନ ଲାଗିଥାଏ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ଚିହ୍ନ। ଏଭଳି ଚିହ୍ନ ଥିବ, ତାପରେ ଏଠାରେ ଗୋଟେ ଡଟ୍ଟେ ଥିବ। ତେଣୁ ଏଇଟା ହେବ ଏହାର ସଠିକ ଆନ୍ସର, ବିସ୍ମୟ ସୂଚକ ଚିହ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଇଟି ବାକ୍ୟକୁ ଯୋଗ କରୁଥିବା ଏହି ସର୍ବନାମକୁ କ'ଣ କୁହାଯାଏ? ସମୁଚ୍ଚୟୀ ସର୍ବନାମ। କ'ଣ? ସମୁଚ୍ଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁଟା ଗୋଟେ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି ଅଟେ? କେଉଁଟା? ଲ। ଲକୁ କ'ଣ କୁହାଯାଏ? ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ରୋଗୀକୁ ଔଷଧ ଦିଅ, ଏ ରୋଗୀକୁଟି କେଉଁ ବିଭକ୍ତି ଅଟେ? ଔଷଧ ଦେବାଟି କ'ଣ ଅଟେ? ଆମେ ପରମାନେଣ୍ଟ ଦାନ କରୁଛେ, ତେଣୁ ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ନିବାରଣ ଅର୍ଥରେ, ନିବାରଣ କରିବା ଅର୍ଥରେ ବା ରୋଗକୁ ଦୂର କରିବା ଅର୍ଥରେ କ'ଣ ହେବ? ଚତୁର୍ଥୀ। ଏବଂ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, ଏହି ଉଦୟରେ କେଉଁ ବିଭକ୍ତି ହେବ? କୌଣସି ଟାଇମ୍ ଏବଂ ପ୍ଲେସ୍କୁ ଚାଲି କ'ଣ ହୋଇଥାଏ? ଭାବେ ସପ୍ତମୀ, ସପ୍ତମୀ ହୋଇଥାଏ, ତେଣୁ ସପ୍ତମୀ। ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି, ଏହା କେଉଁ କର୍ତ୍ତା ଅଟେ? ନିଜେ କରୁନାହିଁ କିନ୍ତୁ ଚାକର ଦ୍ୱାରା କରାଉଛନ୍ତି, ତେଣୁ ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ ଦେଖିବା। କର୍ତ୍ତୃବାଚ୍ୟରେ କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ମକାରକ, କର୍ତ୍ତୃବାଚ୍ୟରେ କର୍ମକାରକ କୁହାଯାଇଛି, ତେଣୁ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର question. Who was the first speaker? କିଏ ଥିଲେ ପ୍ରଥମ speaker against whom no vote of no confidence motion was move in Lok Sabha? ଲୋକସଭାରେ ନୋ କନଫିଡେନ୍ସ ମୋସନ ହୋଇଥିଲା। କିଏ ଥିଲେ ପ୍ରଥମ ସ୍ପିକର? କିଏ? ଜିଭି ମାଭଲାଙ୍କର। ନେକ୍ସଟ କ୍ୱେଶ୍ଚନ ଦେଖିବା। Vernacular Press Act that was enacted in the year 1878, Indian Language Press was proposed by, ଏହା କିଏ କରିଥିଲେ? ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ଲାଗିଥିଲା? 1878 ମସିହାରେ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ କ'ଣ ଅଟେ? ଆମ ଦେଶର ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ପ୍ରେସ୍କୁ ଛାପି ପାରିବେ ନାହିଁ, ନ୍ୟୁଜ୍ ଛାପି ପାରିବେ ନାହିଁ, ବ୍ରିଟିଶରମାନଙ୍କର ପରମିସନରେ ଛାପି ପାରୁଥିଲେ। ଏହା କିଏ ଆଣିଥିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ 1878 ମସିହାରେ? ଲର୍ଡ଼ ଲିଟନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମର କନଷ୍ଟିଟ୍ୟୁସନର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ? କେଉଁଟା ଅଟେ? ଆମ ଦେଶ ହେଉଛି ଗୋଟେ ପାର୍ସିଆଲି ରିଜିଡ୍ ଏବଂ ପାର୍ସିଆଲି ଫ୍ଲେକ୍ସିବୁଲ୍। ମାନେ କ'ଣ ଅଟେ? କିଛି ଜିନିଷ ରିଜିଡ୍ ଅଛି ଏବଂ କିଛି ଫ୍ଲେକ୍ସିବୁଲ୍ ଅଛି। କିଛିକୁ ଆମେ ସିମ୍ପଲ୍ ମେଜରିଟି ବା 50% plus one majority ଦ୍ୱାରା ମଧ୍ୟ ଆମେ ତାହାକୁ ଚେଞ୍ଜ କରିପାରିଥାଉ। ସେମିତି କିଛି ତାକୁ 2/3 ମେଜରିଟି ଲାଗିଥାଏ ବା ସ୍ପେଶିଆଲ ମେଜରିଟି ଏହାକୁ କହିଥାଉ। ବା କିଛି ଆମର ହାର୍ଡ଼ ଅଛି ଆମ କନଷ୍ଟିଟ୍ୟୁସନରେ ଏବଂ କିଛି ଫ୍ଲେକ୍ସିବୁଲ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The reason the Poona Pact in 1932 was argued upon B.R. Ambedkar and Gandhiji was due to the provision that, କାହିଁକି ହୋଇଥିଲା? ପୁନା ପ୍ୟାକ୍ଟ କେବେ ହୋଇଥିଲା? 1932 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ? ବି.ଆର୍. ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ହୋଇଥିଲା। କାହିଁକି ହୋଇଥିଲା? ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେବ, the reserve seat for the depressed classes were to be voted in the general electorate in the provisional Central Legislative Council election. ଅର୍ଥାତ୍ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଇଲେକ୍ସନରେ ମଧ୍ୟ ଡିପ୍ରେସ୍ କ୍ଲାସ୍ ମାନଙ୍କୁ କ'ଣ ଦିଆଗଲା? ତାଙ୍କୁ ମଧ୍ୟ କିଛି ସିଟ୍ ଦିଆଗଲା ବା ଭୋଟ ଦେବା ପାଇଁ ଦିଆଗଲା। କାହା ଦ୍ୱାରା? ପୁନା ପ୍ୟାକ୍ଟ 1932 ଦ୍ୱାରା। ଏହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବା ରିଜର୍ଭେସନ୍ ଦିଆଯାଇଥିଲା, ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକର ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The patriotic tale of the revolt of the Sanyasi against the Muslim force of the East India Company published in 1882। 1882 ମସିହାରେ କ'ଣ ହେଇଥିଲା? ସନ୍ନ୍ୟାସୀ ରିଭୋଲ୍ଟ ହେଇଥିଲା ମୁସଲିମମାନଙ୍କର ଏଗେନଷ୍ଟରେ। ବଙ୍କିମ ଚନ୍ଦ୍ର ଚାଟୋପାଧ୍ୟାୟ ୱାଜ୍, କେଉଁଥିରେ ଏହାକୁ ଲେଖାଯାଇଥିଲା? ବଙ୍କିମ ଚନ୍ଦ୍ର ଚାଟୋପାଧ୍ୟାୟଙ୍କର ଆନନ୍ଦ ମଠରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍ ସୈୟଦ ଅହମଦ ଖାନ ଅନୁସାରେ କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ, ଭୁଲ ଷ୍ଟେଟମେଣ୍ଟ ଅଟେ? He focus the spreading Western scientific education among the Muslim masses in India. ମୁସଲିମମାନଙ୍କୁ scientific education ଦେବା ବିଷୟରେ କହୁଥିଲେ ସାର୍ ସୈୟଦ ଅହମଦ ଖାନ, କରେକ୍ଟ ଅଟେ। ଡିରେ କ'ଣ ଦିଆଯାଇଛି? Aligarh movement was started by the Sir Syed Ahmad Khan in 1860, Aligarh, Uttar Pradesh. Aligarh, ଉତ୍ତରପ୍ରଦେଶରେ 1860 ମସିହାରେ ସେ ଅଲିଗଡ଼ ମୁଭମେଣ୍ଟ କରିଥିଲେ, ସଠିକ୍ ଅଟେ। He founder Mohammedan Anglo Oriental College, Aligarh, 1875 ମସିହା ଟୁ ଏଜୁକେଟ୍ ମୁସଲିମ ସାଇଣ୍ଟିଫିକାଲି। ଅର୍ଥାତ୍ 1875 ମସିହାରେ ସେ ମୁସଲିମମାନଙ୍କ ପାଇଁ 1875 ମସିହାରେ ଅଲିଗଡ଼, ଉତ୍ତରପ୍ରଦେଶରେ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜକୁ ତିଆରି କରିଥିଲେ। ବର୍ତ୍ତମାନ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଭାବରେ ଜଣାଶୁଣା ତାହା। ତାପରେ ନେକ୍ସଟ କ'ଣ ଲେଖାଯାଇଛି? Sir Syed Ahmad Khan preach the one nation theory. One nation theory ସେ ଦେଇନଥିଲେ, ତେଣୁ ଏଇଟା ଭୁଲ ଅଟେ। ୱାନ୍ ନେସନ୍ ଥିଓରି ସେ ଦେଇନଥିଲେ। ସେ that Hindu Muslim was one nation, Hindu Muslim one nation ଏହା ମଧ୍ୟ କହିନଥିଲେ, ତେଣୁ ଏଇଟା ଭୁଲ ଅଟେ। ବିଟା ଭୁଲ ଅଟେ ସାର୍ ସୈୟଦ ଅହମଦ ଖାନ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The disqualification of members of the Legislative Assembly arising on the grounds of defection in the state legislature is decided by. ଆମର ମନ୍ତ୍ରୀମାନେ ଯେଉଁ କ'ଣ କରିଥାନ୍ତି, ତାଙ୍କର ଏହାକୁ ସର୍ଟଲି କ'ଣ କୁହାଯାଏ? ଆଣ୍ଟି ଡିଫେକ୍ସନ୍ ଲ କୁହାଯାଏ। ମନ୍ତ୍ରୀମାନେ ତାଙ୍କର ପାର୍ଟିକୁ ଚେଞ୍ଜ କରିଦେଇଥାନ୍ତି ସଡନଲି। ଏ ବିଷୟରେ କିଛି କ'ଣ ଏଥିପାଇଁ କିଛି ଅଣାଯାଇଥିଲା ତାହାକୁ ରୋକିବା ପାଇଁ। ଏହାକୁ କେଉଁଠାରେ କରାଯାଇଥାଏ ତାଙ୍କର disqualification? Disqualification of the members of Legislative Assembly raising the grounds of defection in the state legislature is decided by. ଷ୍ଟେଟ୍ର କେଉଁ ଜାଗାରେ କରାଯାଇଥାଏ ବା କିଏ ଡିସାଇଡ୍ କରିଥାନ୍ତି? Speaker of Legislative Assembly. Legislative ଆସେମ୍ବଲିର speaker ହିଁ ଏହାକୁ ଡିସ୍କ୍ୱାଲିଫିକେସନ୍ ବିଷୟରେ ଡିସାଇଡ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Power of Parliament to amend the Constitution is mentioned in which of the following article of the Indian Constitution? କେଉଁ ଆର୍ଟିକଲରେ ଲେଖାଯାଇଛି କି ପାର୍ଲିଆମେଣ୍ଟ ଆମର କ'ଣ କରିପାରିବ, ଆମେଣ୍ଡମେଣ୍ଟ କରିପାରିବ? 368 ଆର୍ଟିକଲ ଅନୁସାରେ। ଆପଣ ଯଦି ପଲିଟିର ଲେକ୍ଚର ଦେଖିନାହିଁ, ତାହେଲେ ଆପଣ ଦେଖିପାରିବେ ପଲିଟି କ୍ଲାସ୍ ସମସ୍ତ ପ୍ଲେଲିଷ୍ଟକୁ ଯାଇ। 368 ଆର୍ଟିକଲ ଅନୁସାରେ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଭର୍ଣ୍ଣର ଜେନେରାଲ ଲର୍ଡ଼ କେନିଂ ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? Lord Canning pronounce the transfer of government from East India Company to the Crown at Allahabad. ଆଲାହାବାଦରେ ସେ ଟ୍ରାନ୍ସଫର କରିଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ କ୍ରାଉନ୍କୁ, ଅର୍ଥାତ୍ ବ୍ରିଟିଶରମାନଙ୍କୁ ଡାଇରେକ୍ଟ ଦିଆଯାଇଥିଲା। କାହା ଦ୍ୱାରା ଦିଆଯାଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା ଦିଆଯାଇଥିଲା। ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଏଣ୍ଡ କରିକି ବ୍ରିଟିଶ କ୍ରାଉନ୍କୁ ଦିଆଯାଇଥିଲା। ତା ସହିତ ଏଥିରେ କ'ଣ କରାଯାଇଥିଲା? ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରି ଭାଇସରୟ ଅଫ୍ ଇଣ୍ଡିଆ କରିଦିଆଯାଇଥିଲା। ସେକେଣ୍ଡ କ'ଣ କହିଛି? Lord Canning was the Governor General of India when English Education Act 1935 was enacted. ଏହି ସମୟରେ ସେ ନଥିଲେ, ତେଣୁ ଏଇଟା ଭୁଲ ଅଟେ। ପ୍ରଥମଟା ରାଇଟ୍, ସେକେଣ୍ଡଟା ଭୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୟତବାଡ଼ି ସିଷ୍ଟମ ଅନୁସାରେ କେଉଁଟା କରେକ୍ଟ ଅଟେ? କାହା ଅନୁସାରେ? ରୟତବାଡ଼ି ସିଷ୍ଟମ ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? Ryotwari system was introduced in Delhi, most of the other northern state by Thomas Munro, who was the Governor General during the 1820 1827। ଏଇଟା ଭୁଲ ଅଟେ। ଦିଲ୍ଲୀରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇନଥିଲା, ଏଇଟା ଭୁଲ ଅଟେ। ପ୍ରଥମ ଷ୍ଟେଟମେଣ୍ଟଟା ଭୁଲ ଅଟେ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି? The principle of the system was the direct collection of the land revenue from each individual cultivator to government agents. ଏହା ସଠିକ୍ ଅଟେ। ସେକେଣ୍ଡ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ। ନେକ୍ସଟ ଦେଖିବା, next question.
Which of the following is true regarding the assembly of the State General called Louis XVI in 1789? Louis XVI ର ବା 1600 ଲୁଇର 1789 ମସିହାରେ ଯେଉଁ ଆସେମ୍ବଲି ଥିଲା, ତାହା ଅନୁସାରେ କେଉଁଟା ଟ୍ରୁ ଅଟେ ବା କରେକ୍ଟ ଅଟେ? ଏହାର ସଠିକ୍ ଆନ୍ସର୍ ହେଇଯିବ ସି ହେଇଯିବ, the first state sent the maximum number of members to it। ଅର୍ଥାତ୍ ପ୍ରଥମ ଷ୍ଟେଟ୍ର ଲୋକମାନେ ମ୍ୟାକ୍ସିମମ୍ ଯାଉଥିଲେ। ଆମର ତିନୋଟି ଷ୍ଟେଟ୍ ଥିଲା ଫ୍ରେଞ୍ଚ ରିଭଲ୍ୟୁସନରେ। ପ୍ରଥମ କ'ଣ କୁହାଯାଉଥିଲା? ଫାର୍ଷ୍ଟକୁ କ୍ଲର୍ଜି କୁହାଯାଉଥିଲା, ସେକେଣ୍ଡକୁ ନୋବେଲ୍ସ କୁହାଯାଉଥିଲା ବା ନୋବେଲିଟି ଏବଂ ଥାର୍ଡ଼କୁ କମନର୍ସ କୁହାଯାଉଥିଲା। ଏଥିରେ ମ୍ୟାକ୍ସିମମ୍ ଲୋକ ଆସୁଥିଲେ, ଗରିବ ଲୋକମାନେ ମ୍ୟାକ୍ସିମମ୍ ଆସୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the Viceroy of India when Quit India Movement was launched by Mahatma Gandhi in 1942? 1942 ମସିହାରେ କ'ଣ କରାଯାଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତ ଛାଡ଼ ଆନ୍ଦୋଳନ ବା ଡୁ ଅର୍ ଡାଏ ମୁଭମେଣ୍ଟ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କେଉଁ ଜାଗାରେ ଲଞ୍ଚ କରାଯାଇଥିଲା? ବମ୍ବେ ଠାରେ ଲଞ୍ଚ କରାଯାଇଥିଲା। ଏହି ସମୟରେ ଆମ ଦେଶର ଭାଇସରାୟ କିଏ ଥିଲେ? ଲର୍ଡ ଲିନଲିଥଗୋ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋଭର୍ଟି ଏବଂ ଅନ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ ଏହା କିଏ ଲେଖିଥିଲେ? Poverty and Un British Rule in India ଏହା ଦାଦାଭାଇ ନାରୋଜୀଙ୍କର ଦ୍ୱାରା ଲେଖାଯାଇଥିଲା ଏବଂ ଦାଦାଭାଇ ନାରୋଜୀ ସବୁଠାରୁ ଅଧିକ ଥର ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ତା ସହିତ ଫାଷ୍ଟ ମେମ୍ବର ଥିଲେ ଯିଏକି ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର ହୋଇଥିଲେ। ଆମ ଦେଶର ନ୍ୟାସନାଲ୍ ଇନକମ୍କୁ ତା ସହିତ ପର୍ କ୍ୟାପିଟା ଇନକମ୍କୁ ସର୍ବପ୍ରଥମେ ଦାଦାଭାଇ ନାରୋଜୀ କାଲକୁଲେଟ୍ କରିଥିଲେ। First law officer of India କାହାକୁ କୁହାଯାଏ? First law officer of India, Attorney General of ଇଣ୍ଡିଆକୁ କ'ଣ କୁହାଯାଏ? First law officer of India କୁହାଯାଏ। କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 76ରେ ଲେଖାଯାଇଛି। ବର୍ତ୍ତମାନ କିଏ ଆଟର୍ଣ୍ଣି ଜେନେରାଲ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। A true teacher of spirituality, Shiva Dayal Sahib founded an historic Hindu Sikh sect known as. Shiva Dayal ସାହେବଙ୍କ ଦ୍ୱାରା କ'ଣ କରାଯାଇଥିଲା? ହିନ୍ଦୁ ଏବଂ ଶିଖ ସେକ୍ଟ ତିଆରି କରାଯାଇଥିଲା। ଏହାକୁ କ'ଣ କୁହାଯାଏ? ରାଧାସ୍ୱାମୀ ସତ୍ସଙ୍ଗ କୁହାଯାଏ। କ'ଣ? ରାଧାସ୍ୱାମୀ ସତ୍ସଙ୍ଗ। କିଏ ରେସ୍ପନ୍ସିବୁଲ୍ ଅଟନ୍ତି news paper called Som Prakash in Bengali language in 1858 ମସିହାରେ? କିଏ ଲେଖିଥିଲେ? ସୋମ ପ୍ରକାଶ ନ୍ୟୁଜ୍ ପେପର ବେଙ୍ଗାଲୀ ଭାଷାରେ କେବେ? 1858 ମସିହାରେ, 1858 ମସିହାରେ। କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country the youngest in race of colony, youngest ଥିଲା କଲୋନି ରେସ୍ କରିବାରେ ବା କଲୋନୀରେ, wanted it place in the sun when it came to gaining more colony before the World War One? ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଥିଲା? 1914ରୁ 1918 ପର୍ଯ୍ୟନ୍ତ ହୋଇଥିଲା। ଏହି ସମୟରେ ଅଧିକ କଲୋନୀ କାହାର ଥିଲା? ଜର୍ମାନୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ କେଉଁ ଆର୍ଟିକଲ ଅନୁସାରେ ଅଧିକାର ଅଛି କି ସେମାନେ କ'ଣ କରିପାରିଥାନ୍ତି? ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିଥାନ୍ତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ର ଭାଇଲେସନ୍ ସମୟରେ। ଆର୍ଟିକଲ 32 ଏବଂ ଆର୍ଟିକଲ 32 ଏବଂ 226। ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ସେ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ। ସେମିତି ଆର୍ଟିକଲ 226 ଆର୍ଟିକଲ ଅନୁସାରେ ଅଧିକାର ଅଛି କି ହାଇକୋର୍ଟ ପାଖରେ କି ସେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ, ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର ଭାଇଲେସନ୍ ସମୟରେ ସେ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିଥାଏ। Which European power faced the heaviest loss regarding human lives in the First World War? ପ୍ରଥମ ବିଶ୍ୱଯୁଦ୍ଧରେ କାହାର ମ୍ୟାକ୍ସିମମ୍ ଲସ୍ ହୋଇଥିଲା? କେଉଁ ଦେଶର? ରୁଷିଆର ମ୍ୟାକ୍ସିମମ୍ ଲସ୍ ହୋଇଥିଲା। The Sepoy Mutiny 1857 broke out in which of the following location? କେଉଁ ଜାଗାରେ ହୋଇଥିଲା ସିପାହୀ ମ୍ୟୁଟିନି? 1857 ବିଦ୍ରୋହ କେଉଁ ଜାଗାରୁ ଆରମ୍ଭ ହୋଇଥିଲା? ମିରଟ ଠାରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍। ଏହା କ'ଣ? ଏହି ଫଟୋକୁ ଦେଖନ୍ତୁ ଆପଣ, କ'ଣ ଫଟୋ ଅଛି? The political party are doing a campaign for the upcoming election. Political party ମାନେ କ'ଣ କରୁଛନ୍ତି? କ୍ୟାମ୍ପେନ୍ କରୁଛନ୍ତି ଇଲେକ୍ସନ୍ ପାଇଁ। What do you think in important on the environment? ତେଣୁ ଏନଭାୟରମେଣ୍ଟ ପାଇଁ ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ କରୁଛନ୍ତି? ଚିରକୁଟ ଜାଲୁଛନ୍ତି, ଚିରକୁଟକୁ ଆପଣ ପ୍ରଚାର କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଏହାଦ୍ୱାରା କ'ଣ ହୋଇଥାଏ? Yes, it creates air pollution, ତା ସହିତ ନଏଜ୍ ପଲ୍ୟୁସନ୍ କରୁଛନ୍ତି ଯେଉଁ ଆନାଉନ୍ସ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫିସିଂ ଅନୁସାରେ କେଉଁଟା କରେକ୍ଟ ଅଟେ?
ଫିସିଂ ଅନୁସାରେ ବା ପିସିକଲଚର ଅନୁସାରେ, ମାଛ ଚାଷ ଅନୁସାରେ କେଉଁଟା କରେକ୍ଟ ଅଟେ? Pisciculture or fish culture is the process of breeding, rearing of fishes in ponds, reservoirs, dam, lake, river, paddy fields. ଏ ଜାଗାରେ ଫିସ୍ ମାଛ ଚାଷ କରାଯାଇଥାଏ। Pisciculture is the farming of the economically important fishes under control condition. ଏହା ମଧ୍ୟ କରେକ୍ଟ ଅଟେ। ଇକୋନୋମିକାଲି ଏହା ଇମ୍ପୋର୍ଟାଣ୍ଟ ଅଟେ। ପିସିକଲଚରଟା ପଇସା ମିଳିଥାଏ ଅଧିକ ପରିମାଣରେ। ତେଣୁ ଫାର୍ଷ୍ଟ ଏବଂ ସେକେଣ୍ଡଟା କରେକ୍ଟ ଅଟେ ଏବଂ ଅନ୍ୟଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା। This state in India has shown a decline in the population of women as per 2011 census. 2011 ସେନ୍ସସ୍ରେ ସବୁଠାରୁ କମ୍ କ'ଣ ଥିଲେ? ଫିମେଲ୍ କମ୍ ଥିଲେ। It also has the lowest rate of sex ratio in the country. ଆମ ଦେଶର ସବୁଠାରୁ ସେକ୍ସ ରେସିଓରେ କମ୍ ଥିଲା। Which state were the, ଅର୍ଥାତ୍ କେଉଁ ରାଜ୍ୟର କ'ଣ ଥିଲା, ସେକ୍ସ ରେସିଓ କମ୍ ଥିଲା ସବୁଠାରୁ ଫିମେଲ୍ ମାନଙ୍କର? କାହାର? ହରିୟାଣାର। ହରିୟାଣା ରାଜ୍ୟର। ସେକ୍ସ ରେସିଓକୁ କାହା ଦ୍ୱାରା ଦର୍ଶାଯାଇଥାଏ? ପ୍ରତି 1000 ମେଲ୍ରେ କେତେ ଜଣ ଫିମେଲ୍ ଅଛନ୍ତି, ତାହାକୁ କ'ଣ କୁହାଯାଏ? ସେକ୍ସ ରେସିଓ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟ୍ ଆଚିଭ୍ କରିଥିଲା କ'ଣ 100% saturation in household electrification under କାହା ଦ୍ୱାରା? ସୌଭାଗ୍ୟ ଯୋଜନା ଅଫ୍ ନଭେମ୍ବର 2018 ଦ୍ୱାରା। 2018 ମସିହାର ଅଟେ ଏହା। 2018 ମସିହାରେ ସୌଭାଗ୍ୟ ଯୋଜନା ଦ୍ୱାରା। କୋଉଟା? ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ବିହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which standard meridian accepted the Government of India? ଆମ ଦେଶର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେଉଁଟା ଅଟେ? 82.30 degree east ଅଟେ। ଇଷ୍ଟ ପଟେ ଅଛି ଆମ ଦେଶ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି? If you go to north part of Karnataka, ଆପଣ ଯଦି କର୍ଣ୍ଣାଟକର ନର୍ଥ ପାର୍ଟରେ ଯିବେ ବା ମହାରାଷ୍ଟ୍ରରେ ଯିବେ, you will see lots of cotton plant. Cotton plant ଅଧିକ ଦେଖିପାରିବେ। What is the reason for that? କାହିଁକି ସେ ଜାଗାରେ ଅଧିକ କଟନ୍ ପ୍ଲାଣ୍ଟ ଦେଖାଯାଇଥାଏ? କାହିଁକି ନା ବ୍ଲାକ୍ ସଏଲ୍ରେ କ'ଣ ହୋଇଥାଏ? କଟନ୍ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Cotton grow well in black soil of the Deccan Plateau. ସେଠାରେ କ'ଣ ଅଛି? ଡେକାନ୍ ପ୍ଲାଟୁ ଅଛି ବା ସେହି ଜାଗାରେ ବ୍ଲାକ୍ ସଏଲ୍ ଅଧିକ ପରିମାଣରେ ମିଳିଥାଏ। ସେଥିପାଇଁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ କ'ଣ ଦେଖିବା ପାଇଁ ମିଳିଥାଏ? କଟନ୍ ପ୍ଲାଣ୍ଟ ଅଧିକ ଦେଖିବା ପାଇଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ପିକ୍ଚରକୁ ଦେଖନ୍ତୁ, କ'ଣ ହେଉଛି? ପ୍ଲାଣ୍ଟ ସାଇକେଲ ଚେଞ୍ଜ ହେଉଛି ବା ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, ସମୁଦ୍ର ବଢ଼ୁଛି, ସି ଲେଭେଲ୍ ବଢ଼ୁଛି, ଏ ସମସ୍ତ କ'ଣ ହେଉଛି? କୋରାଲ ରିଲିଫ୍ସ ହେଉଛି, ଏ ସମସ୍ତ ହେଉଛି। ଏହାଦ୍ୱାରା କ'ଣ ହେଉଛି? ଡିଫରେଷ୍ଟେସନ୍ ହେଉଛି, ଗଛ କାଟି ଦେଉଛନ୍ତି। ଏଥିପାଇଁ ଏହି ସମସ୍ତ ହେଉଛି। ଡିଫରେଷ୍ଟେସନ୍ ମାନେ ଗଛ କାଟିଦେବା, ତାହାକୁ କ'ଣ କୁହାଯାଏ? ଡିଫରେଷ୍ଟେସନ୍। ଏଫରେଷ୍ଟେସନ୍ ମାନେ ଗଛ ଲଗାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme was launched by ପ୍ରଧାନମନ୍ତ୍ରୀ, Prime Minister Narendra Modi in June 2015? June 2015 ମସିହାରେ କେଉଁ ସ୍କିମ୍କୁ ଲଞ୍ଚ କରିଥିଲେ? With the motive to ensure that every household has access the basic service, water supply, sewage ଏବଂ ଉର୍ବାନ୍ ଟ୍ରାନ୍ସପୋର୍ଟ ପାଇଁ କ'ଣ କରିଥିଲେ? ଅମୃତ ଯୋଜନାକୁ ଲଞ୍ଚ କରିଥିଲେ। ଅଟଲ ମିଶନ ଫର୍ ରିନୋଭେସନ୍ ଏବଂ ଉର୍ବାନ୍ ଟ୍ରାନ୍ସପୋର୍ଟ ଏହାର କ'ଣ ଅଟେ ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which range of Himalaya the Mount Everest, the highest peak of world, is situated? କେଉଁ ଜାଗାରେ ଅଛି? କେଉଁଟା? ମାଉଣ୍ଟ ଏଭରେଷ୍ଟ ହିମାଲୟର ହାଇଏଷ୍ଟ ପିକ୍ ଅଟେ। ଏହା କେଉଁ ଜାଗାରେ ଅଛି? ଗ୍ରେଟ୍ ହିମାଲୟରେ ଅଛି। ହିମାଲୟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ତେଣୁ ଗ୍ରେଟ୍ ହିମାଲୟରେ ଏହା ଅଛି। ଇକୋନୋମିକ୍ ଗ୍ରୋଥ୍ ଅନୁସାରେ କେଉଁଟା ସଠିକ୍ ଅଟେ କୁହାଯାଇଛି? ଏହା ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ ହୋଇଥାଏ ଇକୋନୋମିକ୍ ଗ୍ରୋଥଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? A coldest biosphere reserve has been established in the Himachal ପ୍ରଦେଶରେ କୋଲ୍ଡେଷ୍ଟ ବାୟୋସ୍ଫିୟର ରିଜର୍ଭ ଅଛି, ତେଣୁ ଏଇଟା କରେକ୍ଟ ଅଟେ, ଅନ୍ୟଟା ଭୁଲ ଅଟେ। India biosphere reserve are established by state government, established କରିନଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାଏ, ତେଣୁ ଏଇଟା ଭୁଲ ଅଟେ, ପ୍ରଥମଟା ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ କେଉଁଟା ସଠିକ୍ ଅଟେ? It is a part of Mission Housing for All, ସମସ୍ତଙ୍କୁ ଘର ଦେବା, ଏହା ଅଟେ ସଠିକ୍ ଅଟେ। Component of credit linked subsidy will be a 100% centrally funded item, 100% central government ଦ୍ୱାରା ଦିଆଯାଇଥାଏ। It will be implemented by the urban local body, ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରେକ୍ଟ ଅଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If it is 1ଟା 20 PM in 20 degree east, 20 degree ଇଷ୍ଟରେ କ'ଣ ଅଛି? 1ଟା 20 PM ଅଛି, 1ଟା 20 PM ହେଇଛି 20 ଡିଗ୍ରୀ ଇଷ୍ଟରେ। Calculate the local time of 20 degree west. 20 degree ୱେଷ୍ଟରେ କ'ଣ ଟାଇମ୍ ହେଇଥିବ? 20 ଡିଗ୍ରୀ ୱେଷ୍ଟ ସାଇଡ଼୍ରେ କେଉଁ ଟାଇମ୍ ହେଇଥିବ? 15 ଡିଗ୍ରୀ ମାନେ ଆମେ ଜାଣିଛେ କେତେ? 1 ଘଣ୍ଟା। 1 ଡିଗ୍ରୀ ମାନେ 4 ମିନିଟ୍ ଜାଣିଛେ ଏବଂ 15 ଡିଗ୍ରୀ ମାନେ 1 ଘଣ୍ଟା ମାନେ କେତେ ହେଇଥିବ? 1 ଘଣ୍ଟା 20 ମିନିଟ୍ର ପଛରେ ଥିବ। ତେଣୁ କେଉଁଟା ହେଇଯିବ? 10ଟା 40 AM ହେଇଯିବ। ଏଠାରେ କ'ଣ ଅଛି? 12ଟା ହେଇଛି। 12ଟାରୁ ଏଠାରେ ଏପଟେ ଯଦି ଆମେ ଯିବା, ତାହେଲେ ଇଷ୍ଟ ପଟେ 1ଟା 20 PM ହେଇଛି, 1ଟା 20 ହେଇଛି ବା 1ଟା 20 PM ହେଇଛି। ତାହେଲେ ଏପଟରୁ କେଉଁ ପଟେ କହିଛି? ୱେଷ୍ଟ ସାଇଡ଼୍ରେ କେତେ ହେଇଥିବ? ଏଠାରେ 12ଟାରୁ ଆପଣ ମାଇନସ୍ କରିଦିଅନ୍ତୁ, କେତେ? 1 ଘଣ୍ଟା 20 ଡିଗ୍ରୀ କହିଛି, ମାନେ 1 ଘଣ୍ଟା କେତେ କରିବେ? 12ଟାରୁ 1 ଘଣ୍ଟା, 1 ଘଣ୍ଟା ଯଦି ମାଇନସ୍ କରିଦେବା ତାହେଲେ 11 ହେଇଯିବ ଏବଂ 20 ମିନିଟ୍ ମାଇନସ୍ କରିଦେବା ତାହେଲେ 10ଟା 40 AM ହେଇଯିବ। 1 ଡିଗ୍ରୀ ମାନେ କେତେ ଅଟେ ବା 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ମାନେ 4 ମିନିଟ୍ ଅଟେ। ତେଣୁ 4 ଇଣ୍ଟୁ କରିଦିଅନ୍ତୁ 20, କେତେ ହେଇଯିବ? 80 ମିନିଟ୍ ହେଇଯାଉଛି। 80 ମିନିଟ୍ ମାନେ 60 ମିନିଟ୍ ମାନେ 1 ଘଣ୍ଟା ଏବଂ 20 ମିନିଟ୍ ମାନେ 20 ମିନିଟ୍। 1 ଘଣ୍ଟା 20 ମିନିଟ୍ ମାଇନସ୍ କରିଦେଲେ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Region of east earth that is extremely biologically diverse and also under severe threat due to habitat loss, climate change or extensive species loss is called. ତାହାକୁ କ'ଣ କୁହାଯାଏ? Region of the earth that is extremely biologically diverse ଥିବ and also under severe threat due to habitat loss, climate change or extensive species loss, ଏହାକୁ କ'ଣ କୁହାଯାଏ? ବାୟୋଡାଇଭର୍ସିଟି ହଟସ୍ପଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇରନ୍ ଓର୍ ମାଇନ୍ସ କେଉଁ ଜାଗାରେ ଅଛି ଆମ ଦେଶର? ସିଂଭୂମ, ବସ୍ତର, ମୟୂରଭଞ୍ଜ ଏବଂ କେନ୍ଦୁଝର ଅଞ୍ଚଳରେ ଅଛି। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଏହି ସିଫ୍ଟର। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ପାର୍ଟରେ ଆମେ 25 ନମ୍ବର ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ସମସ୍ତ ଥିଓରି କ୍ଲାସ୍ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ। ତେଣୁ thank you,